ଖଣି, ବଲାଙ୍ଗୀରରେ ଜଙ୍ଗଲ। ଶାଗମାଛ ଦରରେ ଜମି କିଣୁଛି ଆଦାନୀ। ଦେଖନ୍ତୁ ବଲାଙ୍ଗୀର ଡିଏଫ୍ଓଙ୍କ ଏହି ଚିଠିକୁ, ଚିଠି ସଂଖ୍ୟା 8526। ଆଦାନୀ କୋଇଲା ଖଣିର କ୍ଲଷ୍ଟର ହେଡ୍କୁ ପତ୍ର ଲେଖିଛନ୍ତି ବଲାଙ୍ଗୀର ଡିଏଫ୍ଓ। ଆଦାନୀ ସୁନ୍ଦରଗଡ଼ ବିଜାହାନରେ କରିବାକୁ ଯାଉଥିବା କୋଇଲା ଖଣିର ଜଙ୍ଗଲ ଭରଣା ପାଇଁ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲରେ ବନୀକରଣ କରିବାକୁ ଦିଆଯାଇଥିବା ଜମି ଉପରେ ଲେଖାଯାଇଛି ଏହି ଚିଠି। 2022ରେ ବିଜାହାନ ଖୋଲାମୁହଁ କୋଇଲା ଖଣି ଆଦାନୀ ହାତକୁ ଆସିଛି। ଖଣିର 1100 ହେକ୍ଟର ଅଞ୍ଚଳ ମଧ୍ୟରୁ 608.64 ଜଙ୍ଗଲ ଜମି ରହିଛି। ଆଦାନୀର ଏହି ଖଣି ହେଲେ ସୁନ୍ଦରଗଡ଼ ଜିଲ୍ଲାର ମାନଚିତ୍ରରୁ 608.64 ରିଜର୍ଭ ଫରେଷ୍ଟ ଉଡ଼ିଯିବ। ଏଥିପାଇଁ ପରିବେଶ ମନ୍ତ୍ରଣାଳୟ ଆଦାନୀକୁ 495.54 ହେକ୍ଟର ଜମିରେ ଘଞ୍ଚ ଜଙ୍ଗଲ କରିବା ପାଇଁ ନିର୍ଦ୍ଦେଶ ଦେଇଛି। ଏଥିପାଇଁ ବଲାଙ୍ଗୀରରେ ଶାଗମାଛ ଦରରେ ଜମି କିଣି ଗ୍ରୀନଫିଲ୍ଡ ପ୍ରସ୍ତୁତ କରିବାକୁ ଲାଗି ପଡ଼ିଛି ଆଦାନୀ।
ଯଦି ହେମଗିର ବା ସୁନ୍ଦରଗଡ଼ ଜିଲ୍ଲାରେ ଖଣି ଖାଦାନ କଲେ, ଏଠିର ଜଙ୍ଗଲ ଧ୍ୱଂସ କରେ, ଏଠିର ପରିବେଶ ନଷ୍ଟ କଲେ ଏବଂ ଏଇ ପରିବେଶ ଯେଉଁ ନଷ୍ଟ କରେ ତାକୁ ବାଲାନ୍ସ କରିବା ପାଇଁ ଏଇ ପାଖାପାଖି ପ୍ଲାଣ୍ଟେସନ୍ ହେବା କଥା। ଯେଉଁ କଥା ଆସିଛି ଆଦାନୀ ଯେଉଁ ବଲାଙ୍ଗୀରରେ ପ୍ଲାଣ୍ଟେସନ୍ କରିବ, ଏଇଟା ଆମେ ତୀବ୍ର ବିରୋଧ କରିବୁ।
ଗାଁଟା ଜଙ୍ଗଲପୂର୍ଣ୍ଣ ଜାଗା, ଆମେ ଜଙ୍ଗଲ ପରିବେଶରେ ରହିଛୁ। ତ ଆମକେ ଯେନ୍କି କଲୋନୀ ଦେବା ସେ ପାଶେ ଜଙ୍ଗଲଟା ହେଲେ ଆମର ସୁବିଧା ହେବେ ଆଜ୍ଞା।
ଭିଟାମାଟି ଛାଡ଼ିବାକୁ ନାରାଜ ଲୋକେ। ଖଣି ସୁନ୍ଦରଗଡ଼ରେ, ବଲାଙ୍ଗୀରରେ କାହିଁକି ଜଙ୍ଗଲ? ସୁନ୍ଦରଗଡ଼ରେ ଖଣି ଆଉ ବଲାଙ୍ଗୀରରେ ଜଙ୍ଗଲକୁ ନେଇ ଖଣି ହେବାକୁ ଥିବା ଚାରୋଟି ଗାଁର ଲୋକେ ଜୋରଦାର ବିରୋଧ କରିଛନ୍ତି। ସେମାନେ ପ୍ରଶ୍ନ କରିଛନ୍ତି, କୋଇଲା ଗୁଣ୍ଡରେ ଆମେ ଜୀବନ ଜୀଇବୁ, ବଲାଙ୍ଗୀରରେ କାହିଁକି ଜଙ୍ଗଲ ହେବ? ଯଦି ଆଦାନୀ ଏଇଭଳି କରେ ତାହେଲେ ଚୁପ୍ ନ ବସିବାକୁ ସ୍ଥାନୀୟ ଲୋକେ ଚେତାବନୀ ଦେଇଛନ୍ତି। ଜୀବନ ପଛେ ଚାଲିଯିବ, ଆଦାନୀକୁ ଇଞ୍ଚେ ହେଲେ ଜମି ଦେବୁ ନାହିଁ ବୋଲି ସିଧାସଳଖ କହିଛନ୍ତି ଗ୍ରାମବାସୀ।
ସୁନ୍ଦରଗଡ଼ ଜିଲ୍ଲା ବିଜାୟନ ଗାଁରେ ମାଇନ୍ସ କରବା ଆପଣଙ୍କର ଆଦାନୀ, ଆଉ ବଲାଙ୍ଗୀର ଡିଷ୍ଟ୍ରିକ୍ଟଟା କେନ୍ ସ୍ୱାର୍ଥରେ ବିଜାୟନର ମାଇନ୍ସ ବିଜାୟନ ଗାଁରେ ହେଉଛେ ଆଉ ବଲାଙ୍ଗୀରରେ କାଁ କରି ସେଟା ଫେର୍ ଗନ୍ଧମାର୍ଦ୍ଦନ ପର୍ବତ ଉପରେ, ଏଇଟା କେନ୍ ମାନେ ଯୁକ୍ତିଯୁକ୍ତ ହେ?
ଆଦାନୀ ତ ନେବାର୍କେ ଆସୁଛେ ଆଜ୍ଞା, କିନ୍ତୁ ଆମେ ନି ଚାହେବାର୍। ଆମେ ଆମର୍ ଇ ମାନେ ଆମର୍ ଯେନ୍ ଅଜା ପରଦାଦା ମାନଙ୍କର୍ ଜମି ବାଡ଼ି, ଆମର୍ ପୁରଖା ଦିନର ଜମି ବାଡ଼ି ଆମେ ଛାଡ଼ବାର୍କେ ନି ଚାହେବାର୍।
ପ୍ରଶ୍ନ ଉଠୁଛି, ଆଦାନୀ ସୁନ୍ଦରଗଡ଼ରେ ଖଣି କରି କ'ଣ ପାଇଁ ବଲାଙ୍ଗୀରରେ ଜଙ୍ଗଲ ତିଆରି କରିବାକୁ ଯୋଜନା କରିଛି? ଖଣି ପାଇଁ ଆଦାନୀକୁ 1100 ହେକ୍ଟର ଜମି ଅଧିଗ୍ରହଣ କରିବାକୁ ପଡ଼ିବ। 2013ରେ ଆର୍ଆଇ ଆକ୍ଟ ଅନୁସାରେ ବିସ୍ଥାପିତଙ୍କୁ ଟଙ୍କା ଏବଂ ସୁବିଧା ଦେବାକୁ ପଡ଼ିବ। ଆଉ ସୁନ୍ଦରଗଡ଼ରେ ଜଙ୍ଗଲ କଲେ ଆଦାନୀକୁ 495.54 ହେକ୍ଟର ଜମି ଅଧିଗ୍ରହଣ କରିବାକୁ ହେବ, ଯାହାର ମୂଲ୍ୟ କୋଟି କୋଟି ହେବ। ଏଥିରୁ ବଞ୍ଚିବା ପାଇଁ ଗନ୍ଧମାର୍ଦ୍ଦନରେ ଦଲାଲ ଲଗାଇ ଜମି କିଣିବାରେ ଲାଗିଛି ଆଦାନୀ। ଏଠାରେ ପୂର୍ବରୁ ଜଙ୍ଗଲ ରହିଛି, ତେଣୁ ଆଉ ଜଙ୍ଗଲ ସୃଷ୍ଟିର ଆବଶ୍ୟକତା କମ୍ପାନୀକୁ ପଡ଼ିବ ନାହିଁ। ଆଉ ଗଛ ଲଗାଇବା ପାଇଁ ଖର୍ଚ୍ଚ କରିବାକୁ ଥିବା ହଜାର ହଜାର କୋଟିର ଲାଭ ଆଦାନୀ ପାଇବ।
କୋଇଲା ଖଣି ସୁନ୍ଦରଗଡ଼ରେ ହେବ, ଏଠି ଲୋକ ଧୂଆଁ ଖାଇବେ, ଧୂଳି ଖାଇବେ, ଗୁଣ୍ଡ ଖାଇବେ, କିନ୍ତୁ ଗନ୍ଧମାର୍ଦ୍ଦନ ପର୍ବତରେ ଯାଇକି ଏ ଆଦାନୀ କମ୍ପାନୀ ତାର ବୃକ୍ଷରୋପଣ କରିବ, ଯାହାକୁ ନେଇକି ବର୍ତ୍ତମାନ ଗ୍ରାମବାସୀ ଉତ୍କ୍ଷିପ୍ତ ହୋଇଛନ୍ତି। ସିଧାସଳଖ ମନା କରୁଛନ୍ତି, ଆଦାନୀକୁ କୌଣସି ଜମି ଦେବେ ନାହିଁ କି ଆଦାନୀର ଖଣି ଏଠି କରିବା ପାଇଁ ଦେବେ ନାହିଁ।
ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.